ନିମାପଡ଼ାରେ ବିଜେଡି ପ୍ରାର୍ଥୀ ଦିଲ୍ଲୀପ ନାୟକଙ୍କ ଶକ୍ତି ପ୍ରଦର୍ଶନ। ନିମାପଡ଼ାରେ ବିରାଟ ରୋଡ୍ ଶୋ କରିଛନ୍ତି ଦିଲ୍ଲୀପ। ଏଥିରେ ଜଗତସିଂହପୁର ଲୋକସଭା ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ସାମିଲ ହୋଇଥିଲେ। ହଜାର ହଜାର ସମର୍ଥକ ଓ କର୍ମୀଙ୍କ ସହ ରୋଡ୍ ଶୋ କରିଥିଲେ ଦିଲ୍ଲୀପ ନାୟକ। ପ୍ରଥମେ ହରିପୁରଠାରେ ଦିଲ୍ଲୀପଙ୍କ ସମର୍ଥକ ଏକାଠି ହୋଇଥିଲେ। ସେଠାରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ଖେଲାର ଓ ରଟିଲୋ ଦେଇ ନିମାପଡ଼ାରେ ପହଞ୍ଚିଥିଲା। ସେଠାରେ ପଦଯାତ୍ରା କରିଥିଲେ ଦିଲ୍ଲୀପ, ଆଉ ଏହାପରେ ରାଲି ବାହାରିଥିଲା। ଏହି ରାଲି ଗୋପ ବଜାରରେ ପହଞ୍ଚିବା ପରେ କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ।
ଗୋଟେ ପଟେ ନିମାପଡ଼ାରେ ଶକ୍ତି ପ୍ରଦର୍ଶନ ଆରମ୍ଭ କଲେ ଦିଲ୍ଲୀପ ନାୟକ, ସହିତରେ ଜଗତସିଂହପୁର ଏମପି ପ୍ରାର୍ଥୀ, ସାଂସଦ ପ୍ରାର୍ଥିନୀ ରହିଛନ୍ତି ରାଜଶ୍ରୀ ମଲ୍ଲିକ, ଅନ୍ୟପଟେ ଦିଲ୍ଲୀପ ନାୟକ। ଯେଟା ଆମେ ନିଶ୍ଚିତ ଭାବରେ କହିପାରିବା, ହଜାର ହଜାର ସଂଖ୍ୟାରେ ଲୋକମାନ ସମର୍ଥକଙ୍କ ସହିତ ଆରମ୍ଭ କରିଛନ୍ତି ସେମାନଙ୍କର ପ୍ରୋଗ୍ରାମ। ଗୋଟେ ପଟେ ଆମେ ଆମର କାର୍ଯ୍ୟକ୍ରମର କଥା କହିବା, ଏତେ ପରିମାଣରେ ଲୋକ ସମର୍ଥକଙ୍କ ଭିତରେ ଆଜି ଦିଲ୍ଲୀପ ଭାଇ ରାଲିର ପ୍ରଥମ ପର୍ଯ୍ୟାୟ ଭିତରେ ଆରମ୍ଭ କରୁଛନ୍ତି। କେଉଁଭଳି ଭାବରେ ଲାଗୁଛି କି ଏ ଯୋଉ ଜନସମର୍ଥନ, ଜନସମୁଦ୍ର, କଣ କହିବେ?
ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ପରିବାରର ଜନସମୁଦ୍ର ପରିବାରର ଆଜି ଯେଉଁ ଗହଳି ଚାଲିଛି, ଇଏ ନିଶ୍ଚିନ୍ତ କୋଉଠି ନା କୋଉଠି ଦର୍ଶାଉଛି। ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ welcome rally ଥିଲା। ଏଇଟା ଆକ୍ଚୁଆଲି ଟେଲର ପିକ୍ଚର ଆରମ୍ଭ ହୋଇନି। ଆପଣମାନେ ପିକ୍ଚର ଦେଖିବେ, ହଜାର ହଜାର ସଂଖ୍ୟକ 40,000 କାର୍ଯ୍ୟକର୍ତ୍ତା ରାଜା ରାସ୍ତାକୁ ଓହ୍ଲାଇବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ ଆଉ ମାତ୍ର ଅଳ୍ପ ଦିନ ବାକି ଅଛି। ଅପେକ୍ଷା କରନ୍ତୁ, କାର୍ଯ୍ୟକ୍ରମ ସଫଳଗାମୀ ହେବ ଏବଂ ବିଜୁ ପରିବାର 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜୟଲାଭ କରିବ। ଏ ସଂକଳ୍ପର ଦିନ ଆଜି, ସଂକଳ୍ପ ଦିବସ ଆଜି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ବିଜୁ ପରିବାର ଏବଂ ଯୋଡ଼ା ଶଙ୍ଖ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜୟଲାଭ କରିବ। ଜୟ ଜଗନ୍ନାଥ।
ଗୋଟେ ପଟେ କହିବା ସାଂସଦ ପ୍ରାର୍ଥିନୀ ମଧ୍ୟ ରହିଛନ୍ତି।
କିଛି କହିବାର ନାହିଁ, ଯୋଡ଼ା ଶଙ୍ଖ। ଗୋଟେ ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ ଆଉ ଗୋଟେ ରାଜଶ୍ରୀ ମଲ୍ଲିକ ସାଂସଦ, ଯୋଡ଼ା ଶଙ୍ଖ।
ହଜାର ହଜାର ସଂଖ୍ୟାରେ ବାଇକ୍ ଏବଂ ଏଠୁ ଆରମ୍ଭ ହଉଛି, କୋଉଠୁ କୋଉ ପର୍ଯ୍ୟନ୍ତ?
ଆପଣ ଜାଣିଛନ୍ତି, ଆଜି 8,000 ବାଇକ୍ ଆଜି ଆଣିଛନ୍ତି କାର୍ଯ୍ୟକର୍ତ୍ତା, ଭଲ ପାଇକିରି ଆଣିଛନ୍ତି। ଏଟା କୌଣସି ବିଧି ବ୍ୟବସ୍ଥା ପରେ ନଥିଲା। ବିଜୁ ପରିବାରକୁ ଏତେ ସୁନ୍ଦର ଭାବରେ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ସୁନ୍ଦର ଭାବରେ ଭଲ ପାଉଛନ୍ତି ନିମାପଡ଼ାବାସୀ। ଏବଂ ଆଜି ସୂଚନା ଦଉଛି ଏବଂ ନିଶ୍ଚିତ ସତର୍କ ବି ମଧ୍ୟ କରେଇ ଦଉଛି ଅପୋଜିଟ ପାର୍ଟିକି, ଅପୋଜିଟ ଦଳକୁ, ପଦ୍ମ ଦଳକୁ ସତର୍କ କରେଇ ଦଉଛି। ଦେଖନ୍ତୁ, ରାଲି ପ୍ରାୟ 11 କିଲୋମିଟର ଧରି ରାଲି ଚାଲିବ। ଆପଣ ଜାଣିଛନ୍ତି, ହରିପୁରରୁ ନିମାପଡ଼ା ପର୍ଯ୍ୟନ୍ତ, ନିମାପଡ଼ାରୁ ଗୋପ ପର୍ଯ୍ୟନ୍ତ ରାଲି ଚାଲିବ। ଏବଂ ଆପଣ ଜାଣିଛନ୍ତି, ଆହୁରି ହଜାର ହଜାର କାର୍ଯ୍ୟକର୍ତ୍ତା ଆଗରେ ଅପେକ୍ଷା କରିଛନ୍ତି, ଯୋଡ଼ା ଶଙ୍ଖକୁ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ, ଜୟ ଯୋଡ଼ା ଶଙ୍ଖ, ଜୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ନବୀନ ଜିନ୍ଦାବାଦ।
କିଛି କହିବାକୁ ପଡ଼ିବନି, ବହୁତ ବହୁତ ଜନସଂଖ୍ୟାରେ ଲୋକ ଯୋଉ ଛିଡ଼ା ହେଇଛନ୍ତି ଏଠି। ଦୟାକରି ହରିପୁର ଠାରୁ ଗୋପ ପର୍ଯ୍ୟନ୍ତ ହଜାର ହଜାର କର୍ମୀ ଦିଲ୍ଲୀପ ଭାଇକି ସମର୍ଥନରେ ଜିନ୍ଦାବାଦ କରି ସ୍ୱାଗତ କରୁଛନ୍ତି ସମସ୍ତେ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜେଡିର ଗୋଟେ ଶକ୍ତି ପ୍ରଦର୍ଶନ ଆମେ କହିପାରିବା ଏବଂ ନୋମିନେସନ ପୂର୍ବରୁ ବିଜେଡି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକଙ୍କର ଏ ରୋଡ ସହ ନିଶ୍ଚିତ ଭାବରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯୋଉ ରାଜନୀତି କ୍ଷେତ୍ର କଥା କହିବା, ଗୋଟେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟୁଛି।